ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଗୁଲାବ। ଘଣ୍ଟା ପ୍ରତି ବେଗ 10 କିଲୋମିଟର। ଆଜି ମଧ୍ୟରାତ୍ରିରେ ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟା ଗୁଲାବ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଗଜପତି ଜିଲ୍ଲାରେ ଭୂସ୍ଖଳନ ଓ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। 500 ଲୋକଙ୍କୁ କରାଗଲା ସ୍ଥାନାନ୍ତର। 55ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଗୁଲାବର ମୁକାବିଲା ପାଇଁ ରାଜ୍ୟରେ ଓଡ୍ରାଫ୍ ସହିତ 13ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଗଜପତିରେ 6ଟି ଓଡ୍ରାଫ୍ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍। ଫୁଲବାଣୀରେ ଗୋଟିଏ ୟୁନିଟ୍ ଓଡ୍ରାଫ୍। ବ୍ରହ୍ମପୁର ସବ୍ ଡିଭିଜନ ଓ ମହାନଗର ନିଗମର ହେଲ୍ପଲାଇନ୍ ନମ୍ବର ଜାରି। ବାତ୍ୟା ପାଇଁ 26 ଟ୍ରେନ୍ ବାତିଲ। ଜନ୍ମମାଟି କରଞ୍ଜିଆ ମୁକ୍ତାଝରୀରେ ପହଞ୍ଚିଲା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ପାର୍ଥିବ ଶରୀର। ଶହୀଦ ମାନ୍ୟତା ଓ ମୃତଦେହରେ ଜାତୀୟ ପତାକା ଘୋଡ଼ା ନଯିବାରୁ ଆପତ୍ତି। ଶହୀଦ ମାନ୍ୟତା ନ ମିଳିବା ଯାଏ ମୃତଦେହ ଗ୍ରହଣ କରିବେନି କହିଲେ ସୀତାରାମଙ୍କ ବାପା। ବରଗଡ଼ରେ ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗର ହେବ ତଦନ୍ତ। ନିରପେକ୍ଷ ଓ ସ୍ୱାଧୀନ ଭାବରେ ଏଚ୍ଆର୍ପିସି ଓ ବିଚାର ବିଭାଗୀୟ ତଦନ୍ତର ପ୍ରତିଶ୍ରୁତି ଦେଲେ ପଶ୍ଚିମାଞ୍ଚଳ ଡିଆଇଜି। ଆଜି ହେବ ମୃତଦେହର ପୋଷ୍ଟମର୍ଟମ। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକର ସୁରକ୍ଷା ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ନୂଆଦିଲ୍ଲୀରେ 10 ମାଓପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। ସୁରକ୍ଷା ସ୍ଥିତି ଓ ନକ୍ସଲ ମୁକାବିଲା ରଣନୀତିର ହେବ ସମୀକ୍ଷା। ଏବଂ ଆଜି ଆମେରିକା ଗସ୍ତ ସାରି ଫେରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଗସ୍ତରେ ସେ ମିଳିତ ଜାତିସଂଘକୁ ସମ୍ବୋଧନ କରିବା ସହ ରାଷ୍ଟ୍ରପତି ବାଇଡେନଙ୍କ ସହ କରିଥିଲେ ଦ୍ୱିପାକ୍ଷିକ ଆଲୋଚନା। କ୍ୱାଡ ସଦସ୍ୟ ରାଷ୍ଟ୍ରଙ୍କ ସହ ହୋଇଥିଲା ବୈଠକ।